ସେଇ କାନ୍ଥ ଗୁଡାକ ନା।
କେଞ୍ଚୁଡ଼ି, ଖାଲି କେଞ୍ଚୁଡ଼ି, ଚାଲ।
ବୁଦ୍ଧ ଦେଖିଲ ନା କେଞ୍ଚୁଡ଼ି ଦେଖିଲ? ଗୋଟେ କୁଦି ଦେଇଛି ମା।
ଏଇଟା ଗୋଟେ କେଞ୍ଚୁଡ଼ି ଦେଖନ୍ତୁ ଖାଲି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ welcome କରୁଛି ଆମର ଏକ ନ୍ୟୁ ଫ୍ରେଶ୍ ଭିଡ଼ିଓକୁ। ଆପଣମାନେ ପୂର୍ବ ଭିଡ଼ିଓ ଯେମିତି ଦେଖିଥିବେ, ଆମେ ଯାଇଥିଲୁ ଆହାଲଦାରା ଭ୍ୟୁ ପଏଣ୍ଟ। ସେଠୁ ବୁଲି ସାରି ଆମେ ରିଟର୍ନ କରୁଛେ, ଆଉ ଗୋଟେ ଜାଗାକୁ ଯାଉଛେ ବୁଲିବା ପାଇଁ।
ଟିକେ ଟିଭିରେ ଦେଖୁଥିବେ ନା?
କଣ କହୁଛୁ?
କିଏ ଗୋଟେ କହୁଥିଲେ ମତେ ଆଖିରେ ଯାହା, ସୁଇଟି ମ୍ୟାଡାମ କହୁଥିଲେ।
ହଁ, ଆଖିରେ ଯାହା ଆମେ ଦେଖୁଛେ, ମୋବାଇଲରେ ସେତେ ସୁନ୍ଦର ଆସୁନି।
ନା, ମୋବାଇଲରେ ମୋବାଇଲ।
ହଁ, ଆଖିରେ ଆମେ ଯେତିକି କ୍ୟାପଚର କରିପାରୁଛେ।
ଯାହା କର, ଏଇ ଯୋଉ ଲାଇଫ ଟାଇମ ମେମୋରିଜ ରହିଗଲା ନା ଆଖିରେ, ଆପଣଙ୍କ ମାଇଣ୍ଡ ଭିତରେ, ସେଇଟା ଆପଣ କେତେ ଭଲ କ୍ୟାମେରା ଆଣିଲେ ବି ହବ ନାହିଁ।
ସେ ତ ଠିକ,
ଆଚ୍ଛା, ଆପଣ ଏ କହିବା ପାଇଁ ଚାହୁଁଛନ୍ତି ନା ଆପଣଙ୍କ ବାପା କହିବା ପାଇଁ ଚାହୁଁଛନ୍ତି? ଆପଣ ସେଇଟା କହୁଛନ୍ତି ନା ଆପଣଙ୍କ ବାପା କହୁଛନ୍ତି?
ମାନେ ମୁଁ କହୁଛି ଏଇ ଜିନିଷଟା।
ସେ କହୁଛନ୍ତି ଯେ ଏକ୍ସପିରିଏନ୍ସଟା ହିଁ ମେନ୍।
ତାହେଲେ ଶାନ୍ତି କରିଦେଇଥାନ୍ତେ ଆଉ ଲୋକ ଆସିନଥାନ୍ତେ ପଇସା ଖର୍ଚ୍ଚ କରି।
ଏକ୍ସପିରିଏନ୍ସଟା ହିଁ ମେନ୍। ଆଗ କାଳରେ ଗୋଟେ ନିଜର ସ୍ମୃତି ସେମାନେ ବନଉଥିଲେ।
ମ୍ୟାଡ଼ାମ କୋଉଠି ମ୍ୟାଡ଼ାମ?
ଏଇଟା ନେଇ ନିଅନ୍ତୁ ଫଟୋଟା।
ଘୁଞ୍ଚନ୍ତୁ, ଉଠାନ୍ତୁ।
କ'ଣ କହୁଛୁ ମା? ଇଧର ଦେଖ।
320।
ସେଇପଟେ ନା ସେଇ ଇଏ ଗୁଡ଼ା କେତେ ଟଙ୍କା?
ସଲ୍ ଗୁଡ଼ାକ।
ଇଏ।
ମଫଲର ନା?
ହଁ, ଯା ରେ।
के ड्रप लग्यो तिमीले? अब कन्फर्म दिएनौ।
100 ଟଙ୍କିଆ?
सोमोलाई दिए। अन्त तिमी अन्त कन्फर्मै त गरेनौ अन्त।
ଦେଖନ୍ତୁ, 100, 100।
କଣ?
100 ଟଙ୍କା।
अन्त तिमीले टुङ्गै दिएनौ अन्त सोमोलाई।
ସେଇଟା 100 ଟଙ୍କା। ସେଇଟା ତ ଧରିଛନ୍ତି।
मैले भनेको मैले त्यत्रो भनेको।
ଭଲ ହେଇନି ନା?
ପୁଅ ଛୁଆ ନା ଝିଅ?
ପୁଅ ଛୁଆ, ଝିଅ ଛୁଆ, ପୁଅ ଛୁଆ।
गरिदिएको भए त म दिइहालेको नि।
ଭଲ ଲାଗୁନି, ଭଲ ଲାଗୁନି।
ମଫଲର ନବ?
ଏବେ ଆମେ ଆସି ପହଞ୍ଚି ଯାଇଛୁ ନାମଥିଙ୍ଗ ପୋଖରୀ ନାମକ ଏକ ପ୍ଲେସ୍ରେ। ଆସୁ ଆସୁ ପ୍ରଥମେ ଆମେ କିଛି ସପିଂ କରିନେଲୁ, ମାନେ କିଣାକିଣି କିଛି କରିନେଲୁ। ଆଉ ଏଠି କିଛି ଏମିତି ଦେଖିବା ପାଇଁ ନାହିଁ। ଏଠି ଗୋଟେ ବଡ଼ ଷ୍ଟାଚ୍ୟୁ ଅଛନ୍ତି ହନୁମାନଙ୍କର, ଆଉ ଖାଲି ପାଇନ୍ ଗଛ ସବୁଆଡ଼େ, ଆଉ ସବୁଆଡ଼େ ଫଗ୍। ଆମେ ଏମିତି ଗଲୁ କିଛି ବାଟ ଭିତରକୁ ବୁଲିବା ପାଇଁ, ଖାଲି ପାଇନ୍ ଗଛ ଦେଖିଲୁ। ଆଉ ଆଗରୁ ଏଇଠି ଗୋଟେ ପୋଖରୀ ଥିଲା, ଯେଉଁଟାକି ପାଣି ଥିଲା। ଏବେ ସେ ପାଣି ଶୁଖି ଯାଇଛି। ସେ ପୋଖରୀଟା ବି ଆମେ ଦେଖିପାରିଲୁନି। ଆଉ ତାପରେ ଆମେ ଯାଇକି କିଛି ବାଟ ଭିତରେ ବୁଲିକି ଆମେ ପୁଣି ରିଟର୍ଣ୍ଣ କରିକି ପଳେଇ ଆସିଲୁ।
100 ଟଙ୍କାଟା ଆଉ ଟଙ୍କା।
100 ଟଙ୍କାଟାକୁ ଟଙ୍କା ନା ମ୍ୟାଡ଼ାମ୍?
ସେଇଟା।
100 ଟଙ୍କା ମ୍ୟାଡ଼ାମ୍, ଭଲ ହେଇନି ନା?
ହଁ, ଭଲ ହେଇଛି।
ଯିଏ ବି ୟୁଜ କରୁ, କିନ୍ତୁ ଗୋଟେ 100 ଟଙ୍କାଟା ଆଉ ଟଙ୍କା ନା, ସେଇଟା ଗୋଟେ ମାନେ ଇଏ।
ମ୍ୟାଡ଼ାମ୍, ଆମେ ଏପଟେ କୁଆଡ଼େ ଯାଉଛେ?
ବାତାସିଆ ଲୁପ୍ ବୋଧେ ଏଇପଟେ ମତେ ଲାଗୁଛି।
ଝାଉଁବଣକୁ।
ହଁ, ଚାଲ ଚାଲ, ଆପଣ ଆଗରେ ଚାଲ।
ରୁହନ୍ତୁ।
ଶିର ଗୁଡାକ, ସିଅ ଗୁଡାକ, ବାବା ଗଛ, ପାଇନ୍ ଗଛ ଗୁଡ଼ା।
This is holy place. Peeping and throwing garbage area strictly prohibited.
ମାନେ ପବିତ୍ର ଜାଗା।
ମାନେ କେହି ହଲିବନି।
ସୁସୁ କରିବେନି ନା?
କେହି ହଲିବନି।
ନା ବେ, କେହି ସୁସୁ ମୁସୁ କରିବନି।
ହୋଲି ପ୍ଲେ ମାନେ କେହି ହଲିବନି।
ମାନେ କେହି ବି କିଛି ପକେଇବେନି, ଛିପ ପକେଇବେନି, ସୁସୁ କରିବେନି।
ଆସୁଛନ୍ତି ତ ସମସ୍ତେ? ସମସ୍ତେ ଆସୁଛନ୍ତି ତ ଦେଖି?
ହଁ।
ଲୁଗାପଟା ଦେଖିକି ଚାଲିଛେ।
ଆଉ ଯଦି ବି ପାସ୍ ବି ଯଦି କରିବି ଦେଇଥିବେ, ମାନେ ରେଡି ବି ହେଇଥିବ।
ବାସ୍।
ତ ବି ସେଟାକୁ ପୁରା ମାନେ ରଖିଦେଇଥିବେ। ପୁରା ଆସନ୍ତୁ ସେମାନେ, ତାପରେ ଯାଇକି କଥା ହବ। ନା, ମୁଁ କହୁଥିଲି ଦରମା କଥା।
ରିଟର୍ନ ଯାଉଛେ। ସେପଟେ ବି ଧୂଆଁ ଧୂଆଁ, ସେପଟେ ବି ପୁରା ଧୂଆଁ।
କୁହନ୍ତୁ, ଅରେଞ୍ଜ ଗାର୍ଡେନ ନେବି ନା ଏଇ?
ମତେ ତ ଏଇଟା ଭଲ ଲାଗୁଛି।
ଭିଉ ନେବି। ଆଚ୍ଛା, ଏଇଟା ନଉଛି।
कितना है ये?
ନେବୁ?
मैंने आपको कर दिया पेमेंट। हाँ।
କ'ଣ କିଣୁଛନ୍ତି?
ସେଠୁ ଆମେ ଆଉ କିଛି କିଣାକିଣି କରି ତାପରେ ଆମେ ବାହାରିଲୁ ଆମର ନେକ୍ସଟ ପ୍ଲେସ୍କୁ ବୁଲିବା ପାଇଁ। ଏମିତି ରାସ୍ତାରେ ଗଲାବେଳେ ବହୁତ ସୁନ୍ଦର ସୁନ୍ଦର ଦୃଶ୍ୟ ଆମେ ଦେଖିକି ଯାଉଥିଲୁ। ଖାଲି ନୁହେଁ ଯେ ଆମେ ଗୋଟେ ଜାଗାରେ ହିଁ ଭଲ ଜିନିଷ କିଛି ଦେଖିପାରିବୁ, ଏମିତି ଗାଡ଼ିରେ ଗଲାବେଳେ ବି ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆମକୁ ଦେଖିବାକୁ ମିଳୁଥିଲା। ଏବେ ଆମେ ଆସି ପହଞ୍ଚିଗଲେ ଆଉ ଗୋଟେ ପ୍ଲେସ୍ରେ।
ଥଣ୍ଡା କେମିତି? ତମାନେ ସୁଇଟର ମୋ ଅଜା ଛାଡ଼ିଲେନି, କହିଲେ ଶୀତ ହବ, ଥଣ୍ଡା ହେଇଯିବ। ମାନେ ଏଇଟାକୁ ଯଦି ମୁଁ ଶୀତ କହିବି ତାହେଲେ କିସ? ଏ ମା, ଇଏ କଣ? ମ୍ୟାଡାମ, ଏଇଠି ଉପରକୁ ଆମେ କୁଆଡ଼େ ଯାଉଛୁ? ଲେପଚଙ୍ଗ।
ଚାଲ ଚାଲ।
ଆଚ୍ଛା, ସିତଙ୍ଗ ଅଛି।
ମୁଁ ବସିବି, ମତେ ଘୁଷାରି ଘୁଷାରି ନେବ ଉପରକୁ।
ମ୍ୟାଡାମ, ଥାମଡାରା ଏଇଟା ହେଲା, ଏ ଜାଗା ନାଁ ହେଲା ଥାମଡାରା।
କେତେ ବଡ଼ ବଡ଼ ହେଇଛି କେଞ୍ଚି ଗୁଡ଼ା।
ଗୋଟେ କୁଦି ଦେଇଛି ମା।
ସେ କହ।
ତମେ ଯାଅ, ଡେଇଁ ଡେଇଁକି ମୁଁ ଭିଡ଼ିଓ କରିଦେବି।
ଏଇ ପ୍ଲେସ୍ର ନାମ ହେଉଛି ଥାମଦାରା। ଏଠି ସବୁ ଜାଗା ଉଞ୍ଚା ଉଞ୍ଚା ପାହାଡ଼ ଉପରେ ହିଁ ଆମକୁ ଚାଲିକି ଆସିବା ପାଇଁ ବହୁତ କଷ୍ଟ ହେଉଥିଲା। ଅଳ୍ପ କିଛି ବାଟ ଚାଲିକି ଆସିକି ମୋର ଅବସ୍ଥା ଦେଖନ୍ତୁ କେମିତି, ଗୋଟେ ଜାଗାରେ ଛିଡ଼ା ହେଇକି କେତେ ଜୋରସେ ମୁଁ ନିଶ୍ୱାସ ନେଉଛି। ଆଉ ତାପରେ ଯେହେତୁ ମୁଁ ଏଠି ଆସିଛି ବୁଲିବା ପାଇଁ, ଆଉ ଟ୍ରାଏ କରୁଥିଲି ସମସ୍ତଙ୍କୁ ଟିକେ ଭିଡ଼ିଓ କଲ୍ କରିକି ଦେଖିବା ପାଇଁ, କିନ୍ତୁ ସବୁ ଜାଗାରେ ଆମର ତ ନେଟୱାର୍କ ନଥିଲା, ତ ସମସ୍ତଙ୍କୁ ସବୁ ଜାଗାରେ ମୁଁ ଟିକେ ଭିଡ଼ିଓ କଲ୍ କରି ଦେଖେଇ ପାରିନଥିଲି। ତ ମୁଁ କହିଲି ଯେ ମୁଁ ଏମିତି ଭିଡ଼ିଓ ମାଧ୍ୟମରେ ସମସ୍ତଙ୍କୁ ମୁଁ ଦେଖେଇ ପାରିବି, ଆଉ ସେଥିପାଇଁ ମୁଁ ସବୁ ଜାଗାରେ କିଛି ନା କିଛି ଭିଡ଼ିଓ ମୁଁ କ୍ୟାପଚର୍ କରି ଆଣିଥିଲି। ତ ଆମେ ଏଇଠି ଆସିଥିଲୁ ଯେଉଁ ଟିକେ ଉପରେ ଲେଖା ହେଇଥିଲା "I love Sittong", ସେଠି ଆମେ ଟିକେ ଫଟୋ ଉଠା ଉଠି କରିଥିଲେ। ଦେଖନ୍ତୁ ଚାରିପଟେ କେମିତି ବାଦଲ ପୁରା ସାଙ୍ଗେ ସାଙ୍ଗେ କ୍ଲିଅର୍ ଥିଲା, ପୁଣି ସାଙ୍ଗେ ସାଙ୍ଗେ କେମିତି ବାଦଲ ଘେରି ଯାଇଛି।
ପାହାଚରେ ଖେଳିବ ମୀନ।
ମା, ବସିକି ଗଡ଼ି ଗଡ଼ି ଯା।
ଆଣ୍ଟି, ଏଇଠି ପୁରା ଗଡି ଗଡି ଯାଇ ହବ, ମାନେ ଗଡି ଗଡିକି ପୁରା ଆରାମସେ ଯାଇ ହବ।
ଆମେ ଗଡ଼ିଲେ ସେ ଧରିବ।
ଓହୋ, ହେଇଲୋ। ଆମେ ତ ଭାବୁଥିଲୁ ଆପଣ ଗଡ଼ିବେ, ଆମେ ଧରିବା।
ମ୍ୟାଡ଼ାମ, ଉଲ୍ଟି ଆସନ୍ତୁ, ମ୍ୟାଡ଼ାମ, ଉଲ୍ଟି ଆସନ୍ତୁ। ମ୍ୟାଡ଼ାମ, ଉଲ୍ଟିଆ ଆସନ୍ତୁ, ଉଲ୍ଟିଆ। ମା, କେମିତି ଲାଗୁଛି ସେ ଜାଗା? ବାପା, ବଢ଼ିଆ ଲାଗୁଛି ନା? ପୁରା ପଇସା ଉସୁଲ ତ?
ପଇସା ଅସୁଲ, ମାସେ ଖଣ୍ଡେ ରହିକି ଯିବା।
ମାସେ? ବାପା କ'ଣ କହିଲେ? ଆଜି ପ୍ରସାଦ ଆଣିଛନ୍ତି ଖାଇବା ପାଇଁ।
ଖାଇବା ପାଇଁ ଅଛି।
ଓ।
यहीं से मैं ऊपर नहीं जाऊंगी, यहीं से पीछे आ ही जाएगा, बैकग्राउंड आ जाएगा तो। नहीं, अभी देख रहे थे।
ସେ କୁଆଡ଼େ ଯାଉଛୁ କୁଆଡ଼େ?
ଦେଖୁଛି ବିଛୁଆତି ବଣ କେମିତିଆ ଜାଗା, କେମିତିଆ ଗଛ ବାବା! ଏ ହଳଦୀ ଗଛ।
କୋଉଟା?
ହେଉଡ ହେଉଡ, ଏଇ ଶୁଣ୍ଢା ଲୋକ ବାହାରିଛି ଯୋଉ ସର ସର ପତ୍ର।
ପୁରା ଜଙ୍ଗଲ ଏଇପଟେ ଯୋଉ ରାଜାକୁ ମାରି ଦେଇଥିଲେ ନା, ଏଇଭଳିଆ ଜାଗାରେ ମାରିକି ଫିଙ୍ଗି ଦଉ କି ଜାଣିପାରିବେନି। ହଁ।
ଇଏ ଅନାବନା ହେଇକି ଉଠିଛି।
ଆସୁନା। ମନଷ୍ଟ୍ରି।
ଅନା ଦେଖିଦେ, ସେଗୁଡ଼ା କି କି ଫୁଲ ସବୁ ଉଠୁଛି।
ଦେ, ପଥର ଉପରେ ଘରଟା ଠିଆ ହେଇଛି।
ହଁ।
ପଥର ଉପରେ।
ପଥର ଉପରେ କାଠର ଭାଡ଼ି।
ଭାଡ଼ି ହୋଇଯାଇଛି।
ହଁ, କେବିନ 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 କେବିନ। ଏଇଠି ଦେଖ, ଫୁଲ ସବୁ ଫୁଟିଥିଲା ଆଉ ଉଡ଼ିଛି ସବୁ ମରିକି। ଅଦ୍ଭୁତ ରକମ ଲାଗୁନି? ଇଏ କେମିତିଆ ଜଙ୍ଗଲ, କେମିତି ମୋଟା ମୋଟା ଜନ୍ତୁ ସବୁ ଥିବେ ଜାଣିଛୁ?
ଏ ମା, ତୁ କାହିଁ କହିଲୁ, ମୋ ଡର ଲାଗିଲା।
ଚାଲିଦିଏ ଜନ୍ତୁ ସବୁ ହେଇଥିବେ। ହେଇଲୋ ମା, ତାଙ୍କ କାନ୍ଥରେ ଚାଲିଛି, ହେଇ ବାହାରୁଛି।
ଏଇଟା ଗୋଟେ କେଞ୍ଚୁଡ଼ି ଦେଖନ୍ତୁ ଖାଲି, ବଡ଼ ବଡ଼ କେଞ୍ଚୁଡ଼ି ପୁରା। ଇସ୍, ଡର ଲାଗୁଛି ମତେ।
ଏଗୁଡ଼ା ସବୁ ହୋଟେଲ, ଏଗୁଡ଼ା ଯେତିକି ବି ଦେଖିଲେ କାଇଁ ଡରୁଛନ୍ତି?
ଚମକିଗଲା କେଞ୍ଚି।
ଏଇ ଯୋଉ ଯେତିକି ସେଗୁଡ଼ା ଦେଖୁଛନ୍ତି।
ମ୍ୟାଡ଼ାମ, ଯାଇକି ଥରେ ଭିତରେ ଦେଖି ଆସନ୍ତୁ, ପୁରା ବଢିଆ ସୁନ୍ଦର।
ହେଲା।
ମାଟିଲୋ ମାମା। ମାଟି ମାଟି ବଡ଼।
ଦେଖି। ବର୍ଷା, ଚାଲ ଗାଡ଼ିକୁ ଚାଲ ଜଲ୍ଦି। ବର୍ଷା ପକେଇଲା।
ମୁଁ କିସ କହୁଛି, କେମିତି ସେ ମେକଅପ୍ ସେକଅପ୍ କରିକି ଆସନ୍ତି।
ତ ଓଦା କାଇଁ ହଉଛନ୍ତି? ଦେହ ଖରାପ କରିବେ।
ଗାଡ଼ି ପକେଇ ଯାଆନ୍ତୁ।
10 ଫିଟ ମାନେ কি হবে?
ଓ ମା! ବାରିଶ ଷ୍ଟାର୍ଟ ହେଇଗଲା ପୁରା।
ଏତେ ସୁନ୍ଦର ଭ୍ୟୁ ଆଉ ଥଣ୍ଡା ଥଣ୍ଡା ପାଗକୁ ଯେଉଁ ବାରିଶ ଷ୍ଟାର୍ଟ ହେଇଗଲା, ତ ସେତେବେଳେ ଆମେ ଟିକେ କ'ଣ କଲୁ ନା, ଦୁଇ ଜଣ ଟିକେ ଟିକେ ଚାହା ପିଇ ନେଲୁ। ଚାହା ପିଇ ସାରିକି ଆମେ ପୁଣି ବାହାରିଲୁ ଆମ ନେକ୍ସଟ ପ୍ଲେସ୍କୁ ବୁଲିବା ପାଇଁ। ତ ସେଠି ଆମେ ଯେଉଁ ଯାଇଥିଲୁ, ଗୋଟେ ବୁଦ୍ଧଙ୍କର ମୂର୍ତ୍ତି ଥିଲା, ଷ୍ଟାଚୁ ଥିଲା, ବହୁତ ପୁରୁଣା ମାଟି ଘର ଥିଲା। ତ ଆମେ ସେଠି ଯାଇକି ତା ଭିତରେ ଟିକେ ବୁଲିକି ଦେଖି ଆସିଲୁ। ବହୁତ ପୁରୁଣା ଜିନିଷ ସେଠି ଅଛି। ଆଉ ତାପରେ ଆମେ ନେକ୍ସଟ ପ୍ଲେସ୍କୁ ଯାଉଛୁ। ଦେଖନ୍ତୁ ରାସ୍ତା ସାଇଡ଼୍ରେ କେମିତି ଭ୍ୟୁ ସବୁ, ସାଙ୍ଗେ ସାଙ୍ଗେ କ୍ଲିଅର୍, ପୁଣି ସାଙ୍ଗେ ସାଙ୍ଗେ ଫଗ୍ ହେଇଯାଉଥିଲା।
ଲୋକ ଲଗେଇଛନ୍ତି ନା।
अभी क्या क्या होगा भैया? टी गार्डन है ना, बस उसके बाद रूम में चलेगा ना?
ये है ऑरेंज गार्डन, ऑरेंज आपको ऑरेंज गार्डन के बाद बाहर पेड़ है, ये ऑरेंज
ऑरेंज गार्डन देखने के लिए कितना, कौन से मतलब टाइम अच्छा लगता है? नवंबर, दिसंबर।
अभी नहीं है।
ବାବାରେ।
ଖାଲି ଟି ଗାର୍ଡେନ ନା?
अभी टी गार्डन।
ବେଗ ଆଣିଛ କ'ଣ ଦରକାର ମ୍ୟାଡ଼ାମ୍?
नहीं, इसलिए मेरे का वो भाई को भी मैं आज उधर मेरा भाड़ा उसको भी उसका भी।
अच्छा, नहीं, वो मुझे सुबह तो मतलब मैं जब आप मुझे बोले ना तो ये तो वो कल रात को मुझे बोले थे, मैडम आप लोग यहाँ इसी गाड़ी में घूमेंगे तो मैं
ସେପଟେ।
ଏପଟେ ବି ଅଛି, ଏପଟେ ବି ଅଛି, ସେପଟେ ଭିଡ଼ିଓ ଆସିବନି ନା।
ପୁରେଇଦେଲେ ହେଇଯିବ। ୟାର ଗୋଟେ ହୁଏ, ଚାହା ହୁଏ, ମାନେ ଇଏ ନା ଫଳ ଭଳିଆ ହବ, ତାକୁ ସେମାନେ ଇଏ କରିକି ନେଇକି
ଫଳ।
ତାକୁ ଶୁଖେଇକି ଖରାରେ ତାପରେ ତାକୁ କୁଟିକି।
ଯାଆନ୍ତି।
आप लोग ना इसके ऊपर जाइए।
हाँ। हाँ।
ये थोड़ा वॉकिंग जाइए, वहाँ पे एक बुद्धा का स्टैचू भी है।
ओके।
थोड़ा टी गार्डन भी घूम लीजिए, उसके बताइए।
अच्छा, यहीं पे मिलेंगे सब, हाँ।
ତ ଏବେ ଆମେ ଆସିକି ପହଞ୍ଚିଗଲେ ଟି ଗାର୍ଡ଼େନରେ। ଆପଣମାନେ ତ ଦେଖିଥିବେ, ଆମେ ଯେତେବେଳେ ଏଣ୍ଟ୍ରି କରୁଥିଲେ କେତେ ସୁନ୍ଦର ସବୁ ଟି ଗୁଡ଼ାକ ହେଇଛି, ଟି ଗଛ ଗୁଡ଼ାକ ହେଇଛି। ମୁଁ ସବୁ ଏମିତି ଦେଖିଥିଲି, ବୋଧେ ଟିଭିରେ ଦେଖିଥିଲି, ତ ଆଜି ମୁଁ ସବୁ ସାମ୍ନାରେ ଦେଖୁଛି, ମୋତେ ବହୁତ ହି ଭଲ ଲାଗୁଛି। ବେଳେବେଳେ ମୋତେ ଲାଗୁଥିଲା କି ଏଇ ଜାଗାକୁ ଆସିକି ମୁଁ ଭୁଲ କରିଦେଲି, କାହିଁକିନା ମୁଁ କିଛି ଦେଖି ହିଁ ପାରିବିନି, କାହିଁକିନା ଏତେ ଏତେ ଫଗ୍ ଏଠି ହେଉଛି ଯେ କିଛି ଜିନିଷ କ୍ଲିଅର୍ ହିଁ ଦେଖାଯାଇ ଯିବନି। ଏତିକି ଜାଗା ବୁଲିବା ଭିତରେ ଆମ ସାଙ୍ଗରେ ଏମିତି ବି ହେଇଛି, ଆମେ ଯାଇକି ପହଞ୍ଚିଥିବା, ସବୁ କ୍ଲିଅର୍ ଥିବ, ଆମେ ସବୁ ଜିନିଷ ଦେଖି ସାରିଥିବା, ଜଷ୍ଟ ରିଟର୍ଣ୍ଣ କରିବା କି କିଛି ସମୟ ପୂର୍ବରୁ ଏତେ ଫଗ୍ ହେଇଯିବ ଯେ ମାନେ ଯେଉଁମାନେ ସବୁ ଆସିଥିବେ ଆଉ ସବୁ ଲୋକମାନେ, ତ ତାଙ୍କୁ ପୁରା କିଛି ହିଁ ଦେଖାଯାଏ। ଆଉ ଏସବୁ ଜାଗା ଏତେ ସୁନ୍ଦର, ଯାହାକୁ ଆମେ ଟିଭିରେ ଦେଖୁଥିଲେ। ଟିଭିରେ ତ ଦେଖିବା, ଆମେ ଟିଭି ଭିଡ଼ିଓ ଏସବୁ ମାଧ୍ୟମରେ ଆମେ ଦେଖିପାରୁଥିଲେ, କିନ୍ତୁ ନିଜ ଆଖିରେ ଦେଖିବା, ସେଇଟା ଫିଲ୍ କରିବା ବହୁତ ହି ଅଲଗା ପ୍ରକାର ଥିଲା। ତ ଯେହେତୁ ମୁଁ ଯାଇଛି ସେ ଜାଗାକୁ, ସବୁକିଛି ଭିଡ଼ିଓ ସବୁ ଜାଗାରେ କିଛି ନା କିଛି କରିକି ଆଣିଛି, ତ ସମସ୍ତଙ୍କୁ ମୁଁ ଶୋ ବି କରାଉଛି। ଆପଣମାନଙ୍କୁ କେମିତି ଭିଡ଼ିଓ ଲାଗୁଛି, ଆପଣମାନେ ମୋତେ ନିହାତି କମେଣ୍ଟରେ କହିବେ।
ଗାର୍ଡେନ। ସେ ତୋଳୁଛନ୍ତି, ସେଇଠି ଜଣେ ଦୂରରେ ତୋଳୁଛନ୍ତି।
ଏଇ କଲି ଗୁଡ଼ା ତୋଳୁଛନ୍ତି, ଏଇ କଳି ପତ୍ର ଗୁଡ଼ା। ଆଣ୍ଟି, ଟିକେ ଦିଅ ନା, ମୋ ମା ତୋଳିବ, ଭିଡ଼ିଓ କରିବା।
ଦେବେନି ବୋଧେ।
ଅନଉ ବି ନାହିଁ।
ମା, ବହୁତ କେଞ୍ଚି ଡରିଗଲିଣି ମୁଁ ପୁରା।
ମ୍ୟାଡ଼ାମ, ତଳକୁ ଯାଆନ୍ତୁ, ଦେଇକି ଉପରୁ
ଏ ବାଟେ ତୋଳି ତୋଳି ଆସିବେ, ତାପରେ ସେଇ ବାଟେ ଯିବେ ତୋଳି ତୋଳି।
ଆଜି ଏବେ ଆମେ ଆସିଛେ ଟି ଗାର୍ଡେନ ବୁଲିବା ପାଇଁ।
ଟି ଗାର୍ଡେନ।
ଯେଠି ଖାଲି ଟି ଗଛ ହିଁ ଟି ଗଛ, କିନ୍ତୁ ବହୁତ ଫଗି, ସେଥିପାଇଁ କି ଆମକୁ କିଛି କ୍ଲିଅର ଦେଖାଯାଉନି। ଏଠି ପାଖରେ ପାଖରେ ଯାହା ସବୁ ଦେଖାଯାଉଛି ଏ ଜାଗା।
ଚା ପତି ସବୁ ହେଇ ହେଇ।
ଚା ପତି ପା ପତ୍ର ତୋଳିଦେଲାଣି। କିନ୍ତୁ ଏ ଜାଗାକୁ ଯେ ନ ଆସିବ, ଆଖିରେ ନ ଦେଖିଲେ ବିଶ୍ୱାସ କରିବନି।
ବିଶ୍ୱାସ କର, ଏଇଟା କାଟୁଛି ଦେହକୁ।
ଚିନ୍ତା ନୁହଁ।
ସାହାଡ଼ା ପତ୍ର ଭଳି ଚୋରି କରୁছে ପରା।
ମା, ଫୁଲ ଚୋରି କରୁଛି, ଏ ଫୁଲ ଗଛ, ଚା ପତ୍ର। ଦେଖିବେ କେତେ ଫୋଗ, ମାନେ ସାମ୍ନାରେ ଦେଖିଲେ ହିଁ ଜାଣିପାରିବେ। ଭିଡ଼ିଓ ଫଟୋ ଏସବୁ ଗୋଟେ ମେମୋରି ପାଇଁ କରାହେଉଛି, କିନ୍ତୁ ଏସବୁ ହଁ, ଭିଡ଼ିଓ ଫଟୋରେ ଏସବୁ କେହି
ଥରେ ଏଇସବୁ ଜାଗାକୁ ଆସିବା କଥା। ଏକ୍ସକ୍ୟୁଜ୍ କରିପାରିବେନି।
ଫିଲ୍ କରିପାରିବେନି ଏଇ ଜିନିଷଟା। ଏଇ ଯେଉଁ ଫଗ୍, ଏଇ ଯେଉଁ ଚାହା ଗଛ, ଏସବୁ କେହି ଫିଲ୍ କରିପାରିବେନି।
କୋଉଠି ସାଙ୍ଗେ ସାଙ୍ଗେ ଅଛି, ସାଙ୍ଗେ ସାଙ୍ଗେ ନାହିଁ।
ପୁରା ମାନେ ବହୁତ ଉପରେ ଯେହେତୁ ଆମେ ଅଛି, ସେଥିପାଇଁ ପୁରା ପାହାଡ଼ ଆଉ ଆକାଶ ପୁରା ପାଖରେ ପାଖରେ, ଆମେ ପୁରା ମିକ୍ସ ହେଇଯାଇଛୁ।
ଏଇଠି ଯଦି ଶୁଭିଲା।
କ'ଣ ମୋତେ ବି ଲାଗିଛି। ମୁଁ ଦେଖାଯିବନି, ଖାଲି ଦୂରରୁ ଦୂରରୁ ଖାଲି ଫୋଗ୍ ହିଁ ଦେଖାଯିବ ଆଉ ଚା ଗଛ, ଖାଲି ଚା ଗଛ।
ତୁ ଗୋଟେ ତାପରେ ଆସିଲା।
ଆଉ ଏମାନେ ସବୁ ଡିସ୍କସନ୍ କରୁଛନ୍ତି ସେଇ କଥା ହିଁ।
ମତେ ଯୋଉଟା କହିଲା।
ମ୍ୟାଡାମ, ବୁଦ୍ଧ ଷ୍ଟାଚୁ କାହିଁ?
ହଉ।
ଝରଣା ଫରଣା ଅଛି ବୋଧେ।
ଏଠି ଝରଣା ବାଜୁଛି ନା ମ୍ୟାଡ଼ାମ୍?
ଆଉ ଯିବାନି, ଛାଡ଼ନ୍ତୁ।
ଷ୍ଟାଚୁ ଦୂରରେ ଥିବ ଯେ ଦେଖାଯାଉନି।
ୟା ମଝି ମଝିରେ ସବୁ ଯାଇକି ଫଟୋ ଉଠଉଛନ୍ତି, ବଢିଆ।
ୱାଓ, ହଁ, ଆସନ୍ତୁ।
ପୁରା କୁହୁଡ଼ି ହେଇଗଲା, ଆପଣଙ୍କ ଫଟୋ କଳା ଆସିବ ସବୁ ଏଇଥିରେ କିଛି।
ବୁଦ୍ଧଙ୍କ ଷ୍ଟାଚୁ ବି ଅଛି, ଜମା ଦେଖାଯାଉନି ବୁଦ୍ଧ ଷ୍ଟାଚୁ, ମାନେ ଏତେ ଫୋଗ ହେଇଯାଇଛି ତ ସେଥିପାଇଁ କିଛି ଦେଖାଯାଉନି। ଆମେ ପାଖକୁ ଗଲେ ହିଁ ଦେଖାହବ। ମୋ ମାଆକୁ ଦେଖ।
ଏଗୁଡ଼ା ନରମ।
ମୋ ମାଆକୁ ଦେଖ କ'ଣ କରୁଛି। ଏଟା କରିବୁନି କ'ଣ ମା?
ଖାଇବି।
ଏ ଜାଗା ଜମା ବି ନେଟୱାର୍କ ନାହିଁ, ମାନେ ଆପଣ କାହାକୁ କିଛି ଗୋଟେ ଭିଡ଼ିଓ କଲ୍ କରିକି ଦେଖେଇ ପାରିବେନି। ମାନେ ଜାଗା ମସ୍ତ ଅଛି। ଏ ଯେଉଁ ମାନେ ଟିକେ ଫଗ୍ କମ୍ ଥିଲେ ଭଲ ହେଇଥାନ୍ତା, କ୍ଲାଉଡି ପାଇଁ ଏମିତିକା ହେଇଛି।
ଗ୍ରାଇଣ୍ଡର କରିକି ଚାର ପକେଇ।
କେଞ୍ଚୁଡ଼ି ମାମା, କେଞ୍ଚୁଡ଼ି, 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 ମାନେ ବୁଢ଼ା ବୁଢ଼ା, ମାନେ ଇଏ ଭଳିଆ ଦେଖାଯାଉଛନ୍ତି।
ସେ ପୁରା ଜନ୍ତୁ ଭଳିଆ ହେଇଛି।
ଜନ୍ତୁ ଭଳିଆ ହେଇଛନ୍ତି, ସ୍ନେକ୍ ଭଳିଆ। ଜନ୍ତୁ ଗୁଡ଼ାକ ବାହାରିବା ତ ଛାଣିଆ ହେଇକି। ହେଇ ବୁଦ୍ଧ ଷ୍ଟାଚୁ ଏଇଠି ଏବେ ଆସିକି ପହଞ୍ଚିଲା। ମଲା ଗୋଟେ ଦେଖିଲେ ଚଳିଯିବ, କିନ୍ତୁ ଜିଅନ୍ତାଟା ଦେଖିଲାକୁ ମୋ ଦେହ କ'ଣ ହେଇଯାଉଛି।
ହଁ।
ହେଇ ଆସ।
ମା, ମ୍ୟାଡ଼ାମ, ହଲୁଛି ଏଇଟା।
ଅଲରେଡ଼ି କେଞ୍ଚୁଡ଼ି ଗୁଡ଼ା ବହୁତ ବୁଢ଼ା ବୁଢ଼ା କେଞ୍ଚୁଡ଼ି ଦେଖୁନାହାନ୍ତି, ମାନେ ଯୋଉଠି ଦେଖିବ ଖାଲି ବଡ଼ ବଡ଼ କେଞ୍ଚୁଡ଼ି, ତ ଦେଖିକି ଅସୁରା ଲାଗୁଛି ପୁରା। ମୁଁ ଦେଖିଛି ମ୍ୟାଡ଼ାମ୍, କୁହନ୍ତୁନି। ହାଇ।
ବଡ଼ ବଡ଼ କେଞ୍ଚୁଡ଼ି।
ଖାଲି ବଡ଼ ବଡ଼ କେଞ୍ଚୁଡ଼ି ମା, ଏ ମା।
ଟିକେ ଏଇଠି ଫଟୋ ଫଟୋ ଏଇଠି ଉପରେ ଛିଡ଼ା ହେଇକି।
ଏ ଭିତରେ ତ ଅନ୍ଧାର, କେତେ ଦିଶୁନି।
ଖାଲି ବଡ଼ ବଡ଼ କେଞ୍ଚୁଡ଼ି ମା, ଖାଲି ପାଦରେ କାହିଁକି ଆସୁଛୁ?
ତା ଭିତରେ କଣ ଏଇଠି ଗୋଟେ ଅଛି। ତା ଭିତରେ କଣ ଅଛି?
ଦେଖନ୍ତୁ।
ଲାଇଟ୍ ମାରି ଟିକେ।
ଏ ମା, ନା ନା, ଉଠ ଉଠ ମା, ଖାଲି କେଞ୍ଚୁଡ଼ି ମା, ଉଠୁ।
ଦେଖୁଛି ପୁରା।
ୟା ଭିତରେ ଯଦି କିଏ ବାନ୍ଧିକି ପକେଇଦେବ ଆମେ ପାଇବେନି। ହଁ, ଆଉ ବହୁତ କେଞ୍ଚୁଡ଼ି ଦେଖନ୍ତୁ, କେମିତି ଫଗ୍ ହେଇଛି। ଓ ମା, ମୁଁ ଡର ଲାଗୁଛି ମା, ପଳେଇ ପଳେଇ, ମୁଁ ଡର।
ତା ଭିତରେ କଣ ଅଛି? ଲାଇଟ୍।
କିଛି ନାହିଁ।
ଲାଇଟ୍ ମାରିନ।
ଲାଇଟ୍ ନାହିଁ, ଅନ୍ଧାର ତ ପୁରା।
ପାଣି ନା କଣ?
ପାଣି ନାହିଁ।
କୁକୁର ମୁକୁର?
ନା, ଘରଟା ତଳଟା ଏଇଟା।
ଅଣ୍ଡରଗ୍ରାଉଣ୍ଡ।
କାନ୍ଥକୁ ଯୋଡ଼େନି। ହଁ, କିଛି ନା ତ, ଡର ଲାଗୁଛି। କେଞ୍ଚୁଡ଼ି, କେଞ୍ଚୁଡ଼ି ସାଙ୍ଗରେ ଆସୁଛି।
ସେଇ କାନ୍ଥ ଗୁଡାକ ନା।
କେଞ୍ଚୁଡ଼ି, ଖାଲି କେଞ୍ଚୁଡ଼ି, ଚାଲ।
ବୁଦ୍ଧ ଦେଖିଲ ନା କେଞ୍ଚୁଡ଼ି ଦେଖିଲ? ଏ ବାପ, ହଁ ମ୍ୟାଡାମ, ଆରେ କିଛି ନାହିଁ, ଖାଲି କେଞ୍ଚୁଡ଼ି କାନ୍ଥ ସାରା।
ଚାଲ, ସେଇ କେଞ୍ଚୁଡ଼ି ଟେକି ଦେଇଛି।
ଚାଲ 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 ମା। ମ୍ୟାଡ଼ାମ ଚାଲନ୍ତୁ।
ଭିତରେ ସାରା ଖାଲି କେଞ୍ଚୁଡ଼ି।
କେଞ୍ଚୁଡ଼ି ଖାଲି କାନ୍ଥ ସାରା।
ଆମେ ଚାଲନ୍ତୁ, ଆଉ ଚା ବାଗାନରେ ଆମର ଫଟୋ ଉଠେଇଲେ ଆଉ ଲାଭ।
କିଛି ନାହିଁ, ସେ ଭିତରେ ଅଣ୍ଡରଗ୍ରାଉଣ୍ଡ ଏଇଟା ଅଛି।
ମା, ମ୍ୟାଡ଼ାମ, କାନ୍ଥ ସାରା ଖାଲି କେଞ୍ଚୁଡ଼ି।
ଚାଲୁ ଚାଲୁ।
ଛୁଆ ଫୁଆ ଦେଲାଣି।
କିଏ ଛୁଆ ଦେଲା?
ଏଇ ହଉଛି ସେ ଛୁଆ ଗୁଡା ବି।
ହଁ, ଏଇ ଛୁଆଟା
ରେ, ଏରେ କେଞ୍ଚୁଡ଼ି ନା ଏରେ କିସ?
ଜନ୍ତୁ ଗୁଣ୍ଡ ସବୁ।
ସତରେ ଏତେ।
ମା, ଠିଆ ହେଇଗଲୁ। ମୁଁ ଯେହେତୁ କେଞ୍ଚୁଡ଼ି ଦେଖୁଛୁ ଆମେ।
ମାନେ ଅଲଗା ପ୍ରକାର କେଞ୍ଚୁଡ଼ି। ଏଇଠି ଗୋଟେ ଫୁଲ, ଏଇ ବଢିଆ ଫୁଲ। କି ଫୁଲ?
ସେ କି ଫୁଲ ହଉଛି ଗୋଟେ?
ଗଛ କିଏ ଲଗେଇଥିବ।
ବାବା, ସେଇଠି ଗୋଡ଼ ପକେଇ ସାହସ ଅଛି ନା କେଞ୍ଚି ଖାଉ ବାକି ଆମ ଆଡ଼େ କେଞ୍ଚୁଡ଼ି ଚାରିଟା ହବ।
ଚାରିଟା, ମତେ ତ ଲାଗୁଛି 10ଟା ଖଣ୍ଡେ ହବ ବୋଧେ।
ଯାଉନୁ।
କ'ଣ?
ଏଇଠି କେଞ୍ଚୁଡ଼ି ଡରରେ।
କୁକୁର ବି ଗୋଟେ ଖାଇ ପିଇକି ପୁରା ସୁସ୍ଥ ସବଳିଆ ହେଇଛି।
ପୋଷା କୁକୁର ବି ଏମିତି ହେବେନି, ଏତେ ବଡ଼ ବଡ଼ ଲାଞ୍ଜ।
କ'ଣ ହେଇଛି?
ଏତେ ବଡ଼ ବଡ଼ ଚୁଟି।
ରହୁଛନ୍ତି ମାନେ ତାଙ୍କର ଯଦି ଅଧିକ ଲୋମ ନ ହବ, ସେମାନେ କେମିତି ରହିବେ?
କେମିତି ହେବ? କମଳ କିଏ ଦବ?
ଆମର ଦେଶୀ କୁକୁଡ଼ା।
ମ୍ୟାଡ଼ାମ, ସେ ଗାଡ଼ି ବୁଲିବାକୁ ଗଲେଣି, ସେପଟେ ପଳେଇଲେ।
ପଳେଇଯିବ, ପଳେଇବ, ଆଉ ଆମେ ବସିଯିବା ଗୋଟେ ତାପରେ ଏଇ ଯୋଉ
କ'ଣ ହେଇଛି ତମର? କ'ଣ ହେଇଛି ମା? ତାକୁ ପଚାର କ'ଣ ହେଇଛି।
ଏଇ, କଣ ହେଇଛି? ଏ क्या हुआ तेरा? क्या हुआ रे ରାମୁ?
ରାମ।
ବେ ନାଲୁ, तेरा क्या हुआ?
ଧୁପଲୁ।
ଦୁବଲା। ଟିକେ ହାତ ମାରିବି କି ତତେ?
ନା ନା, ବୁଲି ପଡ଼ିବ।
ମାରିବିନି, ହଉ ଯା।
ଯା, ବାଏ।
ଆମକୁ ସିଏ ନେଇକି ଆସିବ।
ହଁ।
ନା ନା, ନେକ୍ସଟ ଟାଇମ୍ ସେ ଆଉ ଜଣଙ୍କୁ ସ୍ପେଶାଲ ଆମକୁ
दो दिन गाड़ी नहीं चाहिए आपको?
ଆଉ ଜଣକୁ ଆଣିବ।
ସ୍ପେଶାଲ ଲୋକ।
कितना दिन गाड़ी चाहिए, कितना दिन गाड़ी नहीं चाहिए?
तो मुश्किल होगा सर।
ଉଫ୍, ମୋ କାନ୍ଧ।
गैपिंग होगा तो मुश्किल होगा। अभी आप लोग को तो आएगा तो
ରୁମରେ ରହିବ, ସରିଗଲା।
मतलब छोटा गाड़ी में आप लोग का नहीं होगा सर। कामाकोशी छोटा गाड़ी जा नहीं सकता है, एकदम रास्ता खराब है।
ଏମିତି ଆସିବେ ସବୁ ଗୋଟେ ଗୋଟେ ସାଥୀ ନେଇକି।
आपको जाना है तो
ଜୀବନ।
दार्जिलिंग में कॉलेज वगैरह सब है।
ହଁ, ଦାର୍ଜିଲିଂ ଗୋଟେ ଗଭର୍ଣ୍ଣମେଣ୍ଟ କଲେଜ।
वगैरह सब मिलेगा यहाँ पे भी।
ଓକେ, ଆଚ୍ଛା, ଚଲିଏ।
ମ୍ୟାଡ଼ାମ, ଏ ଫୁଲ ଦେଖନ୍ତୁ।
ଏଗୁଡ଼ା ଆମର ସିଆଡ଼େ ଯାଉନି ନା?
ହଁ, ଆମର ଏଇଗୁଡ଼ା ବୁକେ ଫୁକେରେ ଲଗେଇବା ପାଇଁ। ହଁ। କିନ୍ତୁ ଯାହା କୁହନ୍ତୁ, କେତିକି ପଦ।
ए भोलि उता जाने दार्जिलिङ है।
ତାଙ୍କ ପଛରେ।
ଏଇଠି ପିନ୍ଧିକି ଖାଇଦେବା ଚାଲନ୍ତୁ।
ଚାଲନ୍ତୁ।
ତାପରେ ଡିଷ୍ଟାନ୍ସ।
ଏ ମ୍ୟାଡ଼ାମ, ପଡ଼ିଗଲା। ଧରୁନୁ ଟିକେ ମା, ଗୋଟେ ଭିଡ଼ କରୁଛୁ। ବୋଟଲ ଧରୁନୁ ଟିକେ।
ପାଣି ବୋତଲ ରଖିଦେ ତାକୁ। ମୁଁ ଚାବିଟା ଖୋଲା ଆଗେ।
हम आके पहुंच गए हमारे रूम में।
ଏଇ ଡ୍ରେସଟା ପିନ୍ଧିକି ମୋତେ ଆମ କ୍ୟାମେରାମ୍ୟାନ୍ ହେଲ୍ପ କରିବେ। ମୁଁ ଆଜି ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବି। ତାପରେ ଯଦି ଜୀବନରେ ଉନ୍ନତି କଲି ସେ ବ୍ଲଗ୍ ମାଧ୍ୟମରେ, କ୍ରେଡିଟ୍ କ୍ରେଡିଟ୍ ଗୋସ୍ ଟୁ ଆମର ଶର୍ମିଲା ମ୍ୟାଡ଼ାମ।
ମ୍ୟାଡ଼ାମ ଏଠି କ'ଣ ପ୍ଲାନିଂ କରୁଛନ୍ତି ଶୁଣନ୍ତୁ।
ଟିକେ ଶିଖେଇବେ ଜଣେ ତ ହାତ।
ଦେଖିଲୁ ମା, ସେ କ'ଣ କହିଲେ ଗୋଟେ ଦିନ। ଚାଲ, ରୁମ୍ ଆସିକି ପହଞ୍ଚିଗଲେ, ଖାଇବା ପାଇଁ ଯିବା।
ବୁଲାବୁଲି ସରିଗଲା।
ଆଜି ଆଉ କିଛି ନାହିଁ। ଏଇଠି କ'ଣ ପାଇଁ ଗୀତ ଗାଉଛନ୍ତି?
ଆମେ ବି ଯାଇଥାନ୍ତେ, ଦେଖିବା ପ୍ରେୟାର କରିଥାନ୍ତେ, ଟିକେ ଦେଖିଥାନ୍ତେ କିସ ପ୍ରେୟାର କରୁଛନ୍ତି।
ଆମ ରୁମ୍ ଏଠି ଗ୍ଲାସ୍ ଅଛି।
অরেঞ্জ গার্ডেন বলেছিল, অরেঞ্জ গার্ডেনে তো অরেঞ্জ এখন নেই।
ଖାଇବା ପାଇଁ ଆସିଛେ।
ଲଞ୍ଚ।
হ্যাঁ, না, এনারা হচ্ছে উড়িষ্যার উড়িয়া লোক, আর উনি হচ্ছে হাফ ওড়িয়া হাফ বেঙ্গলি। মা বেঙ্গলি, বাবা ওড়িয়া। এনার আর এরা হচ্ছে মা মেয়ে ওড়িয়া, ফুল ওড়িয়া। আমি বাংলা, থাকি উড়িষ্যা।
ହିନ୍ଦୀ ହିନ୍ଦୀ।
ପୁରା ବାଙ୍ଗାଲା।
পুরো বাংলা, থাকি উড়িষ্যা।
ଆଉ ପୁରା ଓଡ଼ିଆ।
হ্যাঁ, আর এটা উনি হচ্ছে হাফ, 50-50।
ତ ମିକ୍ସ ଅଛି।
ମିକ୍ସ। ପୂଜା କରିକି ଆସିଛି।
ପରଟା 650।
650 ଖାଇବା ପାଇଁ ମୁଁ ବସିକି ଦେଖିବି।
ବେଇ ଆମ୍ବ ଆଣିଲନି।
ଗଲେ ଖାଇଦେବୁ ରୁମ୍ରେ।
ବାସ୍, କାଟିକି ସେଠି।
ଇଏ ମୋ ମା, ଇଏ ମୋ ମା ପୁରା। ମୋ ମାକୁ ମୁଁ ଆପଣ ପୁରା ମୋ ମାର ପୁରା କମିଟାକୁ ପୁରା ପୁରା କରିଦଉଛନ୍ତି।
ଦେଖ ମୁଁ
ସିଏ ବି ଆମ୍ବ ଟିକେ
ସିଜିନରେ ଆମ୍ବ ଟିକେ ହେଲେ ହବନି?
ଥରେ କହୁଛନ୍ତି ସିଏ ମୋ ମା, ଥରେ ମତେ କହିଲେ, ମୁଁ ଯୋଉ କହିଲି ସଫାସଫି କରିଦେଲି।
ଆପଣ ସମସ୍ତେ ହିଁ ମୋ ମା। ମୁଁ ଛୋଟ ମାନେ ଆପଣ ମାନେ ମୋ ମା।
ସିଜିନଟା ଆମ୍ବଟା ପଣସଟା।
ଆପଣ ତ ଅଲଗା ସିଜିନ।
আলু ভাজা ম্যাডাম দুজনের জন্য, হ্যাঁ, আলু ভেজ যার যার আছে ওর জন্য।
আচ্ছা, ঠিক আছে।
ମୁଁ ବାଢ଼ି ଦଉଛି।
ହଁ, ଭଲ କଥା, ଧନ୍ୟବାଦ।
ଦେଇଦେବାକୁ ବାଢ଼ିବା କଥା।
ହଁ, ମା ଦେବ, ଝିଅ ଖାଇବନି।
ଦେଖନ୍ତୁ ମ୍ୟାଡ଼ାମ।
ଜଲ୍ଦି ବାଢ଼, ଭୋକ ଲାଗିଲାଣି।
ତାକୁ ଦେଖିକି ଆଉ ଜଲ୍ଦି ଭୋକ ହେଲାଣି, କଣ କରିବ ସେ?
ଠିକ ଟାଇମରେ ପହଞ୍ଚିছে। ଲଞ୍ଚଟା ଲେଟ୍ ହେଇଗଲା ନା।
ସେ ସେଇ କଥାରେ କହିଲା ମତେ ଜଲ୍ଦି ଆପଣ ଶୀଘ୍ର ଆମେ ଖାଇବା
ଆଉ ଖାଇବା ଜାଗାରେ ଟାଇମ୍।
ସେତିକି ସେତିକି ମୋ ଝିଅକୁ ଦିଆ।
ଦେ, ଆଉ ଖାଲି ଭାତ ଖାଇଯିବି ନା କିଛି ନା? ନିଅନ୍ତୁ ମ୍ୟାଡ଼ାମ।
ନା, ସେତିକି ସେତିକି, ଗରମ ଗରମ।
ଆରେ, ମୁଁ ତ ନେଇନେବି ଏଇଠି ପାଖ।
ଆଉ ମାକୁ ଦେ, ବାଢ଼ି ଦେ, ମାକୁ ଦେ, ବାଢ଼ି ନହେଲେ ସୁଦେଷ୍ଣା ମ୍ୟାଡ଼ାମକୁ ଦିଅନ୍ତୁ, ବାଢ଼ି ଦେବେ। ଛାଡ଼ନ୍ତୁ ଛାଡ଼ନ୍ତୁ।
ରୁହନ୍ତୁ, ମୁଁ ନେଇନି।
ଭେଜ୍ ନା?
এটা ডিম আছে।
ডিম আছে, এদিকে এদিকে দিন।
ମତେ ସୁବିଧା ହବ।
ମ୍ୟାଡ଼ାମ, ବଜେଇବେନି।
ଯାହା ନବ ବାଁ ହାତରେ ନବ, କିଛି ଅସୁବିଧା।
ଆରେ, ସେମିତି ନାହିଁ ଯେ ମିଶେଇ ଦଉଛନ୍ତି ନା କ'ଣ?
ବାଁ ହାତରେ ନେଇପାରିବ, ମତେ କହିବ, ମୁଁ ଦେଇଦେବି। ନିଅ, ଲଙ୍କା ପିଆଜ।
ଖାଆନ୍ତୁ ଖାଆନ୍ତୁ, ସେମିତି କିଛି ନାହିଁ ମ୍ୟାଡ଼ାମ, ଖାଆନ୍ତୁ।
ଖାଇଥିଲେ ଆମେ ଯାଇଥିଲେ ପାର୍ଟିରେ।
ହୁଁ।
ତାହେଲେ ଖାଇବିନି କଣ ହେଇଛି?
ତା ମା ବନଉନି, ସେ ଖାଇବନି।
ମା ନ ଖାଇଲେ ଖାଇବିନି।
ମା ନ ବନେଇଲେ ଖାଇବନି।
ନା, ଯାଇକି ଖାଇଥିଲେ ଯୋଉ ହୋଟେଲରେ।
କେତେ କେମିତି ଇଚ୍ଛା ହୁଏ ମ୍ୟାଡ଼ାମ।
ଖାଇବିନି।
ଖାଆନ୍ତୁ ଖାଆନ୍ତୁ।
ଖାଇବ ତ ଖାଇଦେ।
ବାବା ଯେତେବେଳେ ମୁଁ ଅର୍ଡର ଦେବି, ସେତେବେଳେ ସମସ୍ତେ ଶୁଣିବେ, ସମସ୍ତେ ଭଲସେ ଯାହା ଯୋଉଟା କହିବେ।
ବାଇଗଣ ମସଲା, ଡାଲି ଭାତ, କଲରା ଚିପ୍ସ, ବାଇଗଣ ମସଲା ଦିଆହେଇଛି, ଆଳୁ ଭୁଜିଆ, ଖଟା, ପାମ୍ପଡ଼।
আমরা যে ট্যুর গ্রুপের সাথে এসেছি,
ସାଙ୍ଗ ତ ଏଇଟା ଆମ୍ବଟା ରୁମରେ ରହିଗଲା।
କେମିତି ଲାଗୁଛି ମ୍ୟାଡ଼ାମ୍?
ବହୁତ
ହୁଁ।
ଆପଣ ଯେତେବେଳେ ଦିଟା ଭେଜ୍ କହିଲେ, ମୁଁ ଭାବିଲି ମ୍ୟାଡ଼ାମ ତ ମୋ ପାଇଁ କହିଛନ୍ତି, ଆରେ ମୁଁ ତ ଭେଜ୍ ଖାଇବି।
ହଉ ହଉ, ଖାଇଦିଅନ୍ତୁ।
ଚିଙ୍ଗୁଡ଼ି ନେଇନୁ କଣ?
ହଉ ହଉ, ଖାଇବି।
ତାକୁ କହିଲେ ଦେବେ ଆଉ ଗୋଟେ। ସେ ଖାଏ, ତା ମୁଡ୍ ହେଲେ। ମୁଁ କୁହେ ଯେ ଝିଅ ଛୁଆ ମୁଁ କୁହେ।
ହେଲା।
ଖାଇବା ସରିଗଲା, ଏବେ ସଫା।
ଖାଇବା ଶେଷ ମ୍ୟାଡ଼ାମ୍। ଖାଇବା ଟେଷ୍ଟି। ଖାଇବା ପରର ଅବସ୍ଥା। ତାପରେ ଏବେ ଚଲ, ଖାଇବା হয়ে গেছে।
ଖାଇବାର କିଛି କମ୍ପ୍ଲେନ୍ ନାହିଁ, ସବୁ ଠିକ୍ ଠାକ୍।
ଖାଇବାର କିଛି କମ୍ପ୍ଲେନ୍ ନାହିଁ।
ନା, କିଛି କମ୍ପ୍ଲେନ୍ ନାହିଁ, ସବୁ ଠିକ୍ ଠାକ୍। ଘରଠୁ ବି ବେଷ୍ଟ ଖାଇବା, ସଫିସିଏଣ୍ଟ।
ଘର ଭଳିଆ ଖାଇବା।
ଘରଠୁ ଭଲ ଖାଇବା, ସଫିସିଏଣ୍ଟ ଖାଇବା, ଆଉ ତାଙ୍କ ବ୍ୟବହାର ବି ବହୁତ ବଢ଼ିଆ, କେୟାରିଂ ପୁରା। ଚାଲ, ଖାଇଦେଲେ ଠିକ୍ ଠାକ୍ ଏନ୍ଜୟ କରିଥିଲୁ, ଶୋଇପଡ଼, ତାପରେ କର୍ମସ୍ଥଳକୁ ପଳେଇବୁ।